ଗତ 2 ବର୍ଷରେ ଓଡ଼ିଶା ପାଇଁ ଅଚ୍ଛେ ଦିନ ଆସିଛି କି? ଓଡ଼ିଶା ପାଇଁ କ'ଣ କରିଛନ୍ତି ମୋଦି ସରକାର? ରାଜ୍ୟ ମାଗିଛି କେତେ ଆଉ ପାଇଛି କେତେ? କେଉଁ ଯୋଜନାରେ କ'ଣ ଆସିବାକୁ ଥିଲା ଆଉ କ'ଣ ଆସିଛି, ତାକୁ ନେଇ ହିସାବ ନିକାଶ ଆରମ୍ଭ ହୋଇଯାଇଛି। ବିଜେପି ମୋଦି ସରକାରଙ୍କ ପ୍ରମୁଖ ଯୋଜନାର ତାଲିକା ଉପସ୍ଥାପନ କରିଥିବା ବେଳେ ବିଜେଡି କହିଛି ଯାହା ପ୍ରତିଶ୍ରୁତି ମିଳିଥିଲା ଅନେକ ପୂରଣ ହୋଇନାହିଁ। କଂଗ୍ରେସର ଅଭିଯୋଗ ରାଜ୍ୟ ହରାଇଛି ବେଶୀ ଆଉ ପାଇଛି କମ୍।
2 ବର୍ଷରେ ମୋଦି ଆଣିଛନ୍ତି 20ଟି ଯୋଜନା। ଏ ହେଉଛି ତାଲିକା। କେଉଁ ମନ୍ତ୍ରାଳୟ ଓଡ଼ିଶା ପାଇଁ କ'ଣ କରିଛି ତାର ହିସାବ ରଖିଛି ବିଜେପି। ରେଳ ମନ୍ତ୍ରାଳୟ ଦେଇଛି 4682 କୋଟିର ଅନୁଦାନ। ଶ୍ରମ ମନ୍ତ୍ରାଳୟର ହିସାବ ହେଉଛି ଭୁବନେଶ୍ୱରରେ 400 କୋଟି ଖର୍ଚ୍ଚରେ 500 ବେଡ୍ ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ, ଡୁବୁରି ଓ ଅନୁଗୁଳରେ 100 ବେଡ୍ର 2ଟି ଇଏସ୍ଆଇ ହସ୍ପିଟାଲ। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଆଇଜର, ଆଇଆଇଏମ୍ ଓ ନାଇଜରର ହିସାବ ରଖିଥିବା ବେଳେ ଶକ୍ତି ମନ୍ତ୍ରାଳୟ 41,626 ବିପିଏଲ୍ ପରିବାର ଓ 1277 ଗାଁକୁ ବିଜୁଳିର ହିସାବ ଦେଇଛି। କୃଷି ମନ୍ତ୍ରାଳୟ କହିଛି 2 ବର୍ଷରେ ଏସ୍ଡିଆର୍ଏଫ୍ରେ ଆସିଛି 1131 କୋଟି ଓ ଏନ୍ଡିଆର୍ଏଫ୍ରେ 815 କୋଟି। ସହରୀ ବିକାଶ ମନ୍ତ୍ରାଳୟ ଦେଇଛି 1035 କୋଟି। ପେଟ୍ରୋଲିୟମ ମନ୍ତ୍ରାଳୟର ହିସାବ କହୁଛି ପାରାଦୀପ ରିଫାଇନାରୀ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ଭୁବନେଶ୍ୱରରେ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍, ଧାମରାରେ ଏଲ୍ଏନ୍ଜି ଟର୍ମିନାଲ, ହାଇଡ୍ରୋକାର୍ବନ କ୍ଷେତ୍ରରେ 1 ଲକ୍ଷ କୋଟି ବିନିଯୋଗରେ 50,000 ନିଯୁକ୍ତି ସୁଯୋଗ।
ଗୁଡ଼ିଏ କେନ୍ଦ୍ରୀୟ ଯୋଜନାରେ ଅନୁଦାନ ବଢ଼ାଗଲା, ଏନ୍ଆର୍ଇଜିଏସ୍ରେ ଯାହା ଅନୁଦାନ ଯାଉଥିଲା ବଢ଼ାଗଲା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ 70 ଭାଗରୁ ଅଧିକା ଲୋକ କଭରେଜ ପାଇଲେ, ପଞ୍ଚାୟତକୁ ସିଧା ଟଙ୍କା ଗଲା। ଏଗୁଡ଼ିକୁ ଯଦି ରାଜ୍ୟ ସରକାର ହିସାବ ନେଉନାହାନ୍ତି ତାହେଲେ ଇଏ ତାଙ୍କୁ ଜଣା।
ଜନଜାତିମାନଙ୍କର ପାଇଁ ବୋଲିକରି ବହୁତ ପଇସା ଦିଆହେଇଛି। ଆଶ୍ରମ ସ୍କୁଲ, କନ୍ୟାଶ୍ରମ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ପିଲାମାନଙ୍କର ଷ୍ଟାଇପେଣ୍ଡ ଡାଇରେକ୍ଟ ଦେବା, ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟ ଗତ 2 ବର୍ଷ ଭିତରେ କରାହେଇଛି।
ପ୍ରଥମ ବର୍ଷ ରାଜ୍ୟ ସରକାର କେନ୍ଦ୍ରର ଅସହଯୋଗକୁ ନେଇ ଚୁପ୍ ଥିବାବେଳେ ଦ୍ୱିତୀୟ ବର୍ଷରେ ପ୍ରତିବାଦ କରିଛନ୍ତି। ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ କୋଟା କାଟିଥିବାରୁ ରାଜ୍ୟପାଳଙ୍କ ପାଖରେ ଫେରାଦ ହେବା ସହ ରାସ୍ତାକୁ ଓହ୍ଲାଇଛି ଦଳ। ପୂର୍ବରୁ ପୋଲାଭରମରେ କେନ୍ଦ୍ରର ଆଭିମୁଖ୍ୟ ବିରୋଧରେ ବି ଆନ୍ଦୋଳନ କରିଛି ବିଜେଡି। ଏହାବାଦ ଖଣି ରୟାଲିଟିରେ ରାଜ୍ୟକୁ ମିଳିବାକୁ ଥିବା 45,000 କୋଟିରୁ କିଛି ମିଳିନି ବୋଲି ଦଳ କହିଛି। ଇଣ୍ଡଷ୍ଟ୍ରିଆଲ କରିଡରର ମାନଚିତ୍ରରେ ଓଡ଼ିଶା ନ ରହିବା ଓ ଗଡ଼କରୀ ଓଡ଼ିଶା ଆସି ଦେଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ଦଳ ପ୍ରଶ୍ନ କରିଛି। 2 ବର୍ଷରେ 8ଟି ଯୋଜନା ସମ୍ପୂର୍ଣ୍ଣ ବନ୍ଦ ହୋଇଥିବା ବେଳେ 26ଟି ଯୋଜନାରେ କେନ୍ଦ୍ରୀୟ ଅଂଶଧନ କମିଛି।
ମୋଟାମୋଟି ଭାବରେ ସ୍କିମ୍ ଗୁଡ଼ିକ କାଟି ଏକଟେ ହାତରେ ନ ଦେଇ ଭାତରେ ମାରିଲା ପରି ହେଇଛି ଏବଂ ରାଜ୍ୟମାନଙ୍କ ସାଙ୍ଗରେ ଆଦୌ ପରାମର୍ଶ ହେଇନି। ମରୁଡ଼ି ପାଇଁ ଆମର ଡିମାଣ୍ଡ ଥିଲା 2349 କୋଟି 99 ଲକ୍ଷ, ଏପର୍ଯ୍ୟନ୍ତ ଆମକୁ 605 କୋଟି ଟଙ୍କା ମିଳିଛି ଏବଂ ଯାହା କମିଟ୍ କରିଥିଲେ ତାକୁ ମଧ୍ୟ ଦେଉନାହାନ୍ତି।
ଏପଟେ କଂଗ୍ରେସ କହିଛି ମୋଦିଙ୍କ ସମୟରେ ଓଡ଼ିଶାକୁ ଯେତିକି ମିଳିଛି ତାଠାରୁ ଅଧିକ ହରାଇଛି ରାଜ୍ୟ। ଏଆଇସିସି ମୁଖପାତ୍ର ଓ ପିସିସି ସଭାପତି ଅଭିଯୋଗ କରିଛନ୍ତି ବିଜେପିର ବି ଟିମ୍ ଭାବେ ସୁବିଧାବାଦୀ ରାଜନୀତି କରୁଛି ବିଜେଡି।
कि BJD is the B team of BJP. BJP and BJD are two sides of a coin. Just like Narendra Modi ji's Make in India is only a slogan, I will say that Naveen Patnaik ji's sarkar is only a MOU sarkar.
ଦେଖ, ଦିଲ୍ଲୀରୁ ପ୍ରବକ୍ତା ଆସିକି ଭୁବନେଶ୍ୱର ଆସିକି ରାଜ୍ୟ ସରକାରଙ୍କ ଉପରେ କହିବା ବା ଅନ୍ୟ ଉପରେ ଟିପ୍ପଣୀ ଦେବା ଗୋଟେ ହାସ୍ୟାସ୍ପଦ କଥା। ଏବଂ ସେ ତ ନିଜେ ଆସାମରେ ସଫା ହେଇଗଲେ କାହିଁକି ସେ କଥା କହିଲେନି? ଯଦି ଏକଥା ସେ ଆସି କହୁଛନ୍ତି ତାହେଲେ କଂଗ୍ରେସକୁ ଆହୁରି ହୋମୱାର୍କ କରିବାକୁ ଆବଶ୍ୟକତା ଅଛି ଏବଂ କୋଉଠି ନା କୋଉଠି ବାସ୍ତବତା ସାଙ୍ଗରେ ସେ ଦୂରରେ ଅଛନ୍ତି।
ମୋଦି ଆଜି 2 ବର୍ଷ ପୂରଣ କରୁଥିବା ବେଳେ ଅଚ୍ଛେ ଦିନର ସ୍ୱପ୍ନକୁ ନେଇ କାଦୁଅ ଫିଙ୍ଗା ରାଜନୀତି ବି ଜୋର ଧରିଛି। Bureau report, OTV.